ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ସନ୍ଦିଗ୍ଧ ପାରା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ପୂର୍ବରୁ ବି ଏଭଳି ପାରା ଦେଖାଦେଇଛି, ଯାହାର ଗୋଡ଼ରେ କିଛି ବିଦେଶୀ ଭାଷାରେ ଲେଖାଯାଇଥିବା ବେଳେ ରହିଛି ସିରିଏଲ ନମ୍ବର ବା କିଛି କୋଡ୍। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଥାନା କୁହୁଡି ବଜାରରୁ ଏଭଳି ଏକ ସନ୍ଦିଗ୍ଧ ପାରା ପୁଣି ଉଦ୍ଧାର ହୋଇଛି। ପାରାର ଦୁଇ ଗୋଡ଼ରେ ଲେଖା ରହିଛି ଆଉ ବଳା ବି ରହିଛି। ଗୋଟିଏ ବଳାରେ VSKP ଲେଖାଯାଇଥିବା ବେଳେ ଆଉ ଗୋଟେ ପଟେ କିଛି ନମ୍ବର ଲେଖାଯାଇଛି ବା ସାଙ୍କେତିକ ଭାଷାରେ କିଛି କୋଡ୍ ଲେଖାଯାଇଛି। ସମସ୍ତ ଅକ୍ଷର ଇଂରାଜୀ ଭାଷାରେ ରହିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା ବେଳେ ଅନ୍ୟ କେହି କହୁଛନ୍ତି ଯେ ଏହା ହେଉଛି ରେସିଂ ପାରା ବା ଏହାକୁ କୌଣସି ସଟ୍ଟାବାଜିରେ ବ୍ୟବହାର କରାଯାଉଛି। ଏହା ପୂର୍ବରୁ ମଧ୍ୟ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସିରିଜ ଧରଣର ପାରା ଧରା ପଡ଼ିଛନ୍ତି ଏବଂ ଯେଉଁମାନଙ୍କ ପାଦରେ ଏଭଳି କିଛି ଲେଖା ପୂର୍ବରୁ ମଧ୍ୟ ଉଦ୍ଧାର ହୋଇସାରିଛି। ତେବେ ଏନେଇ କୌଣସି ବି ତଥ୍ୟ ସାମ୍ନାକୁ ଆସିପାରିନଥିବା ବେଳେ ଯାହା ଲୋକମାନେ ସାଧାରଣରେ ଚିନ୍ତା କରୁଛନ୍ତି, ଏହା କେବଳ ଏକ ରେସିଂ ପାରା ହୋଇଥାଇପାରେ କିମ୍ବା କିଛି ଗୁଇନ୍ଦା ପାରା ମଧ୍ୟ ହୋଇଥାଇପାରେ। ତେବେ ଏହାର ସତ୍ୟାସତ୍ୟ କ'ଣ ତାହା ଏବେ ବି ଆଲୋଚନା ଯୋଗ୍ୟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।